ଫେରୁଥିଲେ, ଟ୍ରକ୍ କରିଦେଲା ସମସ୍ତଙ୍କୁ ଛତୁ। ଚାରି ଡାକ୍ତରଙ୍କ ସହ ଜଣେ ଶିଶୁର ମୃତ୍ୟୁ। ଟ୍ରକ୍ କରିଦେଲା ମୁଣ୍ଡ ଦୁଇ ଫାଳ। ଭୋଜି ଖାଇ ଫେରିବା ହେଲା କାଳ। ଭୋଜି ଖାଇ ଫେରୁଥିବା ବେଳେ ଚାରି ଡାକ୍ତରଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଦୁଇ ଦୁଇ ଫାଳ ହୋଇଗଲା ସମସ୍ତଙ୍କ ମୁଣ୍ଡ। ଭୟଙ୍କର ଶବ୍ଦରେ ଥରିଲା ସାରା ଅଞ୍ଚଳ। ସମସ୍ତେ କରୁଥିଲେ ବିକଳ ଚିତ୍କାର। ଗୋଟିଏ ପରିବାରର ପାଞ୍ଚ ଜଣ ଛଟପଟ ହୋଇ ମରିଯାଇଥିବା ବେଳେ ସେମାନଙ୍କ ଭିତରେ ଥିଲେ ଚାରି ଜଣ ଡାକ୍ତର। ରାଜସ୍ଥାନର ବିକାନେର ଅନ୍ତର୍ଗତ ନୋଖା ଅଞ୍ଚଳର ରାଶିସର ଗାଁ ନିକଟରେ ଯାଇଥିବା ଭାରତମାଳା ରାଜପଥରେ ଗୋଟାଏ ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ଲାଗିବାରୁ ଜଣେ ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ଶ୍ରୀ ଗଙ୍ଗାନଗରରେ ଆୟୋଜିତ ବିବାହ ଅନୁଷ୍ଠାନରେ ଯୋଗଦେଇ ଉକ୍ତ ଏସ୍ୟୁଭି କାର୍ରେ ଗୁଜରାଟର କଚ୍ଛ ଅଞ୍ଚଳର ଉକ୍ତ ଲୋକମାନେ ଫେରିବା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ସଂକ୍ରାନ୍ତରେ ଖବର ପାଇ ପୋଲିସ ସୁପରିଟେଣ୍ଡେଣ୍ଟ ତେଜସ୍ୱୀ ଗୌତମ ଓ ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ୟାରେଲାଲ ଶିବରାନ ଘଟଣାସ୍ଥଳକୁ ଯାଇ ଉଦ୍ଧାର ଅଭିଯାନ ତଦାରଖ କରିଥିଲେ। ମୃତ ବ୍ୟକ୍ତିମାନଙ୍କର ଶବଗୁଡ଼ିକୁ ବ୍ୟବଚ୍ଛେଦ କରାଇବା ଲାଗି ନୋଖା ସିଭିଲ ହସ୍ପିଟାଲକୁ ପଠାଯାଇଥିଲା। ପୋଲିସ ସୁପରିଟେଣ୍ଡେଣ୍ଟ ତେଜସ୍ୱୀ ଗୌତମ କହିଛନ୍ତି, ବଡ଼ ହୃଦୟ ବିଦାରକ ଘଟଣା। ମୃତ ବ୍ୟକ୍ତିମାନଙ୍କ ପରିବାର ବର୍ଗଙ୍କ ପ୍ରତି ଆମର ସମବେଦନା। ଦୁର୍ଘଟଣାର କାରଣ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।